ବିଜେଡି ଜିଲ୍ଲା ଏସସି ସେଲ ପକ୍ଷରୁ ପାଳିତ ହେଲା ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ 66ତମ ଶ୍ରାଦ୍ଧ ଦିବସ। ଭୀମରାଓଙ୍କ ଭଳି ଜଣେ ମହାନ ନେତାଙ୍କୁ ଏ ଜାତି ଉଚିତ ମୂଲ୍ୟାଙ୍କନ କରିନାହିଁ ବୋଲି କହିଲେ ବକ୍ତା। ଜିଲ୍ଲା ବିଜେଡି ଏସସି ସେଲ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 66ତମ ମହାପ୍ରଣାୟ ଦିବସ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଏସସି ସେଲ ଜିଲ୍ଲା ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ସଭାପତିତ୍ୱ କରିଥିଲେ। ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବଭାରତ ନିର୍ମାଣରେ ମହାନ ଜନନାୟକ ଭୀମରାଓଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶ ଶାସନର ସ୍ଥାୟୀ ଚିଠା ପ୍ରସ୍ତୁତ କରିବା ଓ ସମାଜର ଅବହେଳିତଙ୍କ ତ୍ରାଣକର୍ତ୍ତା ଭାବେ ଡକ୍ଟର ଆମ୍ବେଦକରଙ୍କ ଅବଦାନ ସର୍ବଦା ପ୍ରଶଂସନୀୟ ବୋଲି ସେ କହିଥିଲେ।
ତାଙ୍କର ଦାୟାଦ ହିସାବରେ ଗର୍ବ ଅନୁଭବ କରୁଛୁ। ତାଙ୍କୁ 1990 ମସିହାରେ ମରଣୋତ୍ତର ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆମ ସମସ୍ତଙ୍କ ପାଇଁ ତାହା ହେଉଛି ଗୋଟେ ଗୌରବର ବିଷୟ। ଏତେ ବଡ଼ କଥା କରିଛନ୍ତି। ବିଶେଷ କରି ଅନୁସୂଚିତ ଜାତିର ଭାଇ ଭଉଣୀମାନଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରଣ କରି କହିବି ଯେ ଆମ ଜାତି ପାଇଁ, ଆମ ଦେଶ ପାଇଁ ଏତେ କଥା ଯିଏ କରିଛନ୍ତି, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ, ଇଚ୍ଛାକୃତ ଭାବରେ ଆସିକି ଏଇଠି ଏକଜୁଟ ହେବାର ଆବଶ୍ୟକତା ରହିଛି। ଆଉ ପୂଜ୍ୟ ପୂଜାର ମାନ୍ୟତା ଯଦି କଥା ଆମେ ଆଲୋଚନାକୁ ଆଣିବା, ତାହେଲେ ମଧ୍ୟ ଏଇଠି ନିଶ୍ଚିତ ଭାବରେ କୁହାଯିବ। ଆସନ୍ତୁ ଆମେ ସମସ୍ତେ ପୂଜ୍ୟ ପୂଜାର ମର୍ମେ ସର୍ବୋପରି ଆମ ଦେଶ ଏବଂ ଜାତିର ରକ୍ଷକ କହିଲେ, ମହାନ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଆଇନଜୀବୀ ଭୁବନାନନ୍ଦ ଦାସ, କୃଷକ ନେତା ଅଜୟ କୁମାର ସାମଲ, ଟାଉନ ମହିଳା ବିଜେଡି ସଭାନେତ୍ରୀ ତଥା କାଉନସିଲର ମୀନା ମହାନ୍ତି, କାଉନସିଲର ସବିତାରାଣୀ ଦାସ, ଆଇନଜୀବୀ ରବୀନ୍ଦ୍ର ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ବହୁବିଧ ପ୍ରତିଭା ଓ ଦେଶ ଶାସନର ଚିଠା କାର୍ଯ୍ୟକାରୀରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କୁରୁଡ଼ା ପଞ୍ଚାୟତ ବିଜେଡି ସଭାପତି ବାବାଜୀ ମଲ୍ଲିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।